କି ଭାରତର ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଫିଲାନ୍ଥ୍ରୋପିକ ୱାର୍କ, ସମାଜ ସେବା କାର୍ଯ୍ୟରେ ତାଙ୍କର ବହୁତ ବଡ଼ ଅବଦାନ। ଭାରତର ରତ୍ନ କୁହାଯାଉଥିବା ରତନ ଟାଟା ଆଉ ନାହାନ୍ତି। ରତନ ଟାଟାଙ୍କ ମୃତ୍ୟୁ ହୋଇସାରିଛି ଗତକାଲି ରାତିରେ। ତେବେ ରତନ ଟାଟା ତାଙ୍କ ଜୀବନରେ ଅନେକ କାର୍ଯ୍ୟ କରିଛନ୍ତି, ବହୁତ ହି ପୁରସ୍କାର ଫ୍ରେଣ୍ଡ ସେ ପାଇଛନ୍ତି। ଆଉ ରତନ ଟାଟାଙ୍କ କଣ୍ଟ୍ରିବ୍ୟୁସନ ପାଇଁ ଆଜି ସାରା ଦେଶ ତାଙ୍କୁ ମନେ ପକାଉଛି। ରତନ ଟାଟାଙ୍କୁ ନେଇକି ବହୁତ ସାରା କଥା ଅଛି। ଆଜି ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ସେଇଟା ହଉଛି ରତନ ଟାଟା ଆଜୀବନ ମାନେ କାହିଁକି ବାହା ହୋଇନଥିଲେ। ଚାଲନ୍ତୁ ଆଲୋଚନାଟିକୁ ଆରମ୍ଭ କରିବା, ରତନ ଟାଟାଙ୍କ ବିଷୟରେ ଜାଣିବା, ସେ କାହିଁକି ମ୍ୟାରେଜ କରିନଥିଲେ ସେ କଥା ମୁଁ ଆପଣଙ୍କୁ ଜଣେଇବି। ସୋ ରତନ ଟାଟା ଜନ୍ମଗ୍ରହଣ କରିଥିଲେ 1937 ମସିହା, 28 ଡିସେମ୍ବର 1937 ମସିହା ସେ ବମ୍ବେରେ ଜନ୍ମଗ୍ରହଣ କରିଥିଲେ। ବମ୍ବେ ଯାହାକି ଆଜି ମୁମ୍ବାଇ। ସେ ସମୟରେ ବମ୍ବେ ଗୋଟେ ବହୁତ ବଡ ମାନେ ପ୍ରଦେଶ ଥିଲା। 1960ରେ ଏଇ ବମ୍ବେକୁ ଦି ଭାଗରେ ଭଙ୍ଗା ଯାଇଥିଲା, ଗୋଟେ ହେଲା ମହାରାଷ୍ଟ୍ର, ଗୋଟେ ହେଲା ଗୁଜୁରାଟ। ସେ ମହାରାଷ୍ଟ୍ରର କ୍ୟାପିଟାଲ ହଉଛି ମୁମ୍ବାଇ। ଓକେ, ରତନ ଟାଟା, ନାଭାଲ ଟାଟା ତାଙ୍କର ସନ୍। ଆଉ ଯେତେବେଳେ ରତନ ଟାଟାଙ୍କୁ 10 ବର୍ଷ ହୋଇଥିଲା, ସେ ତାଙ୍କ ପ୍ୟାରେଣ୍ଟସଙ୍କ ଠାରୁ ଅଲଗା ହଉଛନ୍ତି, ସେପାରେଟ ହଉଛନ୍ତି। ଆଉ ତାଙ୍କର ଯିଏ ଗ୍ରାଣ୍ଡ ମଦର ଥିଲେ, ତାଙ୍କର ଯିଏ ଜେଜେମା ଥିଲେ, ତାଙ୍କ ନାଁ ହଉଛି ନାଭାଜବାଇ ଟାଟା। ତାଙ୍କ ଜରିଆରେ ରତନ ଟାଟା ବଢୁଛନ୍ତି। 1991 ମସିହାରେ ରତନ ଟାଟା ଟାଟା ସନ୍ସର ଚେୟାରପର୍ସନ ହଉଛନ୍ତି, ଯେତେବେଳେ ଜେଆରଡି ଟାଟା ଟାଟା ସନ୍ସର ଚେୟାରମ୍ୟାନ ପଦରୁ ଅବ୍ୟାହତି ବା ନିଜ ପଦକୁ ଛାଡୁଛନ୍ତି, ଦେନ୍ ରତନ ଟାଟା ଆସୁଛନ୍ତି। ଟାଟା କମ୍ପାନୀର ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ଲୁଣଠୁ ଆରମ୍ଭ କରି ଚା, କାରଠୁ ଆରମ୍ଭ କରି ଏୟାରକ୍ରାଫ୍ଟ ରେ ଆମେ ମାନେ ଯାତ୍ରା କରୁଛୁ ବା ଆମ ଦୈନନ୍ଦିନ ଜୀବନରେ ଟାଟା କମ୍ପାନୀର ଗୋଟେ ବହୁତ ବଡ ଅବଦାନ ରହିଛି। ବହୁତ ବଡ ସଫ୍ଟୱେର କମ୍ପାନୀ ଟିସିଏସ୍ ବିଷୟରେ ବି ଆପଣମାନେ ଜାଣିଥିବେ। ତେବେ ରତନ ଟାଟାଙ୍କ ବିଷୟରେ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି। ରତନ ଟାଟା ଯେତେବେଳେ ୟର୍ଲି ଏଜ୍, ଯେତେବେଳେ ୟଙ୍ଗ ଏଜ୍ ରେ ଥିଲେ, ସେ ଜଣଙ୍କୁ ଭଲ ପାଉଥିଲେ। ସେ ତାଙ୍କର ଏକ ଓଲ୍ଡ ଇଣ୍ଟରଭ୍ୟୁ ସିଏନଏନ କୁ ଦେଇଥିଲେ, ଯେଉଁଥିରେ ସେ କହୁଛନ୍ତି କି ଲାଇଫରେ ଏଭଳିଆ କିଛିଟା ସମୟ ଆସିଛି ଯେଉଁଠି ସେ ମାନେ ପୁରା କ୍ଲୋଜ ରେ ଥିଲେ, ବଟ୍ ସେ ବାହା ହେଇନାହାନ୍ତି। ସେ ଗୋଟେ ଘଟଣା ଜଣାଉଛନ୍ତି। ଲସ୍ ଏଞ୍ଜେଲେସ୍ ଯେତେବେଳେ ସେ ଆମେରିକାରେ ଥିଲେ, ଯେତେବେଳେ ସେ ପାଠ ପଢୁଥିଲେ, ଆଉ ସେଇଠି ଯେତେବେଳେ ସେ କିଛି ସମୟ ପାଇଁ ଜବ୍ କରିଛନ୍ତି, ଜଣେ ଝିଅ ସେ ଲଭରେ ପଡିଛନ୍ତି, ତାଙ୍କୁ ଭଲ ପାଇଛନ୍ତି ଆଉ ତାଙ୍କ ସହିତ ବାହା ହେବେ ବୋଲି ସେ କମିଟମେଣ୍ଟ କରିଛନ୍ତି। ଏଇ ସମୟରେ ତାଙ୍କର ଯିଏ ଗ୍ରାଣ୍ଡ ପ୍ୟାରେଣ୍ଟ ଥିଲେ, ମୁଁ ଯେମିତିକି ଜଣେଇଲି ନା, 10 ବର୍ଷ ବୟସରେ ଯେତେବେଳେ ସେ ବାପା ମାଙ୍କ ଠାରୁ ଅଲଗା ହେଇଯାଇଛନ୍ତି, ସେପାରେଟ ହେଇଛନ୍ତି, ତାଙ୍କ ଗ୍ରାଣ୍ଡ ମଦର ଜରିଆରେ ସେ ବଢିଛନ୍ତି। ତାଙ୍କ ଗ୍ରାଣ୍ଡ ମଦରଙ୍କ ଦେହ ଖରାପ ହେଲା, ତାଙ୍କ ଜେଜେମାଙ୍କ ଦେହ ଖରାପ ହେଲା, ଆଉ ତାଙ୍କୁ ଏଇ ସମୟରେ ତାଙ୍କ ଜେଜେମା ଡାକିଲେ କି ତତେ ଇଣ୍ଡିଆ ଆସିବାକୁ ପଡିବ। ସେ ଇଣ୍ଡିଆକୁ ରିଟର୍ନ କଲେ ଆଉ ସେ ଯାଇପାରିଲେ ନାହିଁ। ଆଉ ସେଇ ସମୟ କଥା ଯଦି ଦେଖିବେ, ଇଣ୍ଡୋ ସିନୋ ୱାର, ଭାରତ ଚୀନ ଭିତରେ ଯୁଦ୍ଧ ଚାଲିଥିଲା। ରତନ ଟାଟା ଭାବିଲେ ସେ ଯେଉଁ ଝିଅଟିକୁ ଭଲ ପାଉଥିଲେ, ସେ ଝିଅଟି ତାଙ୍କୁ ଦେଖା କରିବା ପାଇଁ ଆସିବ, ଭାରତକୁ ଆସିବ ଆଉ ଏଇ ସମୟରେ ତାଙ୍କର ବାହାଘର ହେଇଯିବ। କିନ୍ତୁ ସେ ଝିଅର ପ୍ୟାରେଣ୍ଟସ ଇଣ୍ଡିଆରେ ଯୋଉ ସିଚୁଏସନ ଥିଲା ୱାର, ସେ ଝିଅଟିକୁ ଛାଡିଲେ ନାହିଁ ଆଉ ସେ ଝିଅଟିକୁ ଆଉ କାହା ସହ ବାହାଘର କରେଇଥିଲେ। ରତନ ଟାଟାଙ୍କ କମିଟମେଣ୍ଟ ଥିଲା, ମୁଁ ବାହା ହେବି ଯଦି ତମକୁ ହେବି। ଆଉ ସେ ଝିଅର ବାହାଘର ପରେ ରତନ ଟାଟା କେବେ ବାହା ଆଉ ତାଙ୍କ ଜୀବନ ସାରା ହେଇନାହାନ୍ତି। ରତନ ଟାଟାଙ୍କୁ ନେଇକି ଜଣେ ବଲିଉଡ ଆକ୍ଟ୍ରେସଙ୍କ ଚର୍ଚ୍ଚା ମଧ୍ୟ କରାଯାଏ, ଯାହାଙ୍କ ନାଁ ହଉଛି ସିମି ଗାରେୱାଲ, ଯିଏକି 1970, 1980 ବହୁତ ସାରା ଚଳଚ୍ଚିତ୍ର ମୁଭିରେ ଆସିଛନ୍ତି। ଆଉ ଯିଏ ସିମି ଅଛନ୍ତି, ସେ ତାଙ୍କର ଏକ ଇଣ୍ଟରଭ୍ୟୁ 2011ରେ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ମାନେ ସେ ଟାଇମରେ ସେ ଟାଟାଙ୍କ ସହିତ ରିଲେସନସିପରେ ରହିଥିଲେ, ରତନ ଟାଟାଙ୍କ ସହିତ। ବଟ୍ ଏଇ ଘଟଣା ବହୁତ ହି ପ୍ରାଇଭେଟ ଥିଲା। ରତନ ଟାଟା ପରବର୍ତ୍ତୀ ସମୟରେ ଏକଥା କହିଲେ କି ମୁଁ ମୋ କାର୍ଯ୍ୟରେ ଏତେ ବ୍ୟସ୍ତ ରହିଲି, ମୁଁ ଏତେ କାମ କରୁଥିଲି, ବହୁତ ବଡ ବଡ କମ୍ପାନୀ, ଦେନ୍ ତାକୁ ମ୍ୟାନେଜ କରିବା, ବହୁତ ବଡ ବଡ ଡିସିସନ ନବା, ମତେ କେବେ ସମୟ ହେଇନି ତାପରେ ଆଉ ବାହାଘର ପାଇଁ। ଜୀବନ ସାରା ଫ୍ରେଣ୍ଡସ୍ ରତନ ଟାଟା ଅବିବାହିତ ରହିଥିଲେ। ଆଉ ଯାହାକୁ କମିଟମେଣ୍ଟ କରିଥିଲେ ବାହା ହେବେ ବୋଲି, ଯେତେବେଳେ ସେ ଆଉ କାହାକୁ ବାହା ହେଇଗଲେ, ତାପରେ ବାହା ହେବା ପାଇଁ କେବେ ମନ ବଳେଇ ହିଁ ନାହାନ୍ତି। କିନ୍ତୁ ରତନ ଟାଟା ତାଙ୍କ କଣ୍ଟ୍ରିବ୍ୟୁସନ, ତାଙ୍କ ଅବଦାନ ଆମ ଦେଶ ପାଇଁ ବହୁତ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେ ଟାଟା ଟ୍ରଷ୍ଟ ଜରିଆରେ ବହୁତ ସାରା କାର୍ଯ୍ୟ କରିଛନ୍ତି। ବହୁତ ସାରା ଟଙ୍କା ଫ୍ରେଣ୍ଡ ସେ ଆପଣ କହିପାରିବେ ସେବାକୃତ ମନୋଭାବ ରଖିକି ବାଣ୍ଟିଛନ୍ତି, ଲୋକମାନଙ୍କ ସେବା କରିଛନ୍ତି। ସେଇଥିପାଇଁ ଆଜି ସବୁ ଭାରତୀୟ ମାନେ ରତନ ଟାଟାଙ୍କୁ ମନେ ପକାଉଛନ୍ତି। ଏ ଭିଡିଓ ଥିଲା ରତନ ଟାଟା କାହିଁକି ବାହା ହୋଇନଥିଲେ ସେ ବିଷୟରେ ତାଙ୍କର ଗୋଟେ କଥାକୁ ନେଇକି। ଭିଡିଓ ଅନ୍ୟମାନଙ୍କ ସହିତ ଆପଣମାନେ ମଧ୍ୟ ସେୟାର କରିପାରିବେ।